ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ କୋରାପୁଟ ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କୋରାପୁଟ ସଦରମହକୁମା ଟାଉନହଲ ଠାରେ ଭଣ୍ଡାରି ମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭଣ୍ଡାରୀ ଜାତିର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଚେୟାରମ୍ୟାନ ଶ୍ରୀ ରଘୁରାମ ପଡାଲ, ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି, ତୁଳସୀ କିରାସାନୀ, ନମିତା ମାଝୀ, ସାଂସଦ ପ୍ରତିନିଧି ବାବୁଲା ବେନିଆ, ଭଗବାନ ବାହିନୀପତି ଏବଂ ଭଣ୍ଡାରୀ ସଂଘର ସଭାପତି ଶ୍ରୀ କେ ଶ୍ରୀନୁ, ଉପସଭାପତି ଅଭିମନ୍ୟୁ ବେହେରା, ସମ୍ପାଦକ ଜି ଆନନ୍ଦ କୁମାର, ସେକ୍ରେଟାରୀ ତୀର୍ଥ ଡାକୁଆ ପ୍ରମୁଖ ମଞ୍ଚାସୀନ ହୋଇଥିଲେ।
2 ଦିନ କାମ ନ କଲେ ଭୋକରେ ଚୁଡ଼ଚୁଡ଼ା ହେଇକିରି ମରିବା ନା। ଦାବି ଅଛି ଏଇଠି ଗୋଟେ ଘର କରିବା ପାଇଁ, ଏଇଟା ତ କଥା।
ଯେହେତୁ ଆମର କାର୍ଯ୍ୟ ବହୁତ ଦିନ ପରେ ସାକାର ହେଇଛି, ଏହି ସାକାର ପଛରେ ଜିଲ୍ଲା ପ୍ରଶାସନର ବହୁତ ପ୍ରମୁଖ ମୁଖ୍ୟ ଭୂମିକା ଅଛି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମୋ ତରଫରୁ ଏବଂ ମୋ ସଂଘ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଜି ଆନନ୍ଦ କୁମାର। ମୁଁ କୋରାପୁଟ ଭଣ୍ଡାରୀ ସଂଘର ସେକ୍ରେଟାରୀ। ଆମ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି କେ ଶ୍ରୀନିବାସ ରାଓ, ସେ ହେଉଛି କୋରାପୁଟ ଭଣ୍ଡାରୀ ସଂଘର ପ୍ରେସିଡେଣ୍ଟ। ଆମ ପଛପଟେ ଯିଏ ଅଛନ୍ତି ମୋ ମାମୁଁ ଯିଏ, ତାଙ୍କ ନାଁ ହେଉଛି ଅଭିମନ୍ୟୁ ବେହେରା, କୋରାପୁଟ ଭଣ୍ଡାରୀ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆମ ଡାହାଣ ପଟରେ ଯେଉଁ ଭାଇ ଅଛି ସେ ହେଉଛି କୋରାପୁଟ ଭଣ୍ଡାରୀ ସଂଘର ଟ୍ରେଜେରିୟର ଜି ଶିବାଜୀ। ଆଜି ଆମେ ଗୋଟେ ଆମର ଯେଉଁ ସଂଘ ରେଜିଷ୍ଟ୍ରେସନ କରୁଛୁ, ସେଇଟା ପାଇଁ ଆଜି ଗୋଟେ ଭୋଜି ରଖିଥିଲୁ। ଆଉ ଆମ ନିମନ୍ତ୍ରଣ ରଖିରି ମାନ୍ୟବର ବିଧାୟକ ଜୟପୁର ଶ୍ରୀ ତାରାପ୍ରସାଦ ବାହିନୀପତି ଆଜ୍ଞା ଆଉ ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରଘୁରାମ ପାଡ଼େଲ ଆଜ୍ଞା ଆମ ନିମନ୍ତ୍ରଣ ରକ୍ଷା କରିକି ଆମ କାର୍ଯ୍ୟରେ ଆସିକି ଅଂଶଗ୍ରହଣ କରିଥିଲେ, ସେଇଟା ପାଇଁ ତାଙ୍କୁ ଧନ୍ୟବାଦ। ଆଉ ଆମେ ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର କଲୁ। ଆଉ ଭବିଷ୍ୟତରେ କୋରାପୁଟ ଭଣ୍ଡାରୀମାନଙ୍କର ଯେକୌଣସି ପ୍ରକାର ସମସ୍ୟା ହେଲେ ବି ତାଙ୍କୁ ଗୋଟେ ପାଦ ଆଗରେ ରହିକରି ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ।
କୋରାପୁଟରୁ କ୍ୟାମେରାମ୍ୟାନ୍ ଦୁର୍ଯ୍ୟୋଧନ ମାଣ୍ଡିଙ୍କ ସହ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।